ସନ୍ଧ୍ୟା ହେଲାଣି 5ଟା। ଚାଲନ୍ତୁ ଏବେ ବନେଇବାକୁ ଯିବା ଚା। ଆଉ ମୋ ସାଙ୍ଗରେ ଦେଖନ୍ତୁ ଆଜି ମୁଁ ମସଲା ଟି କେମିତି ବନଉଛି, ଆଉ ସେଇଟା ପୁଣି ମାଟକାରେ ଆଉ ମାଟି କପ୍ରେ ପିଇବା କେମିତି ଲାଗିବ କହିବେ। ବନେଇବା ଆଜି ମଟକାରେ ମସାଲା ଟି। ମୁଁ 2 ଜଣ ପାଇଁ କରୁଛି। ଆପଣ ଚାହିଁଲେ ମାପିକି ଦେବେ, ତ କରିବା ଦରକାର ନାହିଁ। ଡେଲି କରୁଛି, ସେଥିପାଇଁ ଜଣା ପଡ଼ିଯାଏ। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ହେଲା ଗୋଲମରିଚ ଏତିକି, 2 ଜଣ ପାଇଁ କାଫି ଏତିକି। ତାକୁ ଟିକେ କୁଟିଦେବା। ଏ ହେଇଗଲା ପାଉଡ଼ର। ଟିକେ ଓଦା ହେଇଗଲା, ସେଥିପାଇଁ ଟିକେ ଅଲଗା କଲର୍ ଆସିଯାଇଛି। ଆଉ ତା ପରେ ତାକୁ ଛେଚିବା। ଫାଷ୍ଟ ଗୋଲମରିଚ ଦେଇଦେବା। ଏଇଟା ସ୍ପେଶାଲ ଗୁଡ଼ରେ ହେଉଛି, ସେଥିପାଇଁ ଆପଣ ଅଧିକା ଟେମ୍ପରେଚରରେ କିଛି ବି ପକେଇବେନି। ଗରମ ହେବା ଆଗରୁ, ଏବେ ଦେଖନ୍ତୁ ପାଣିଟା ଗରମ ହେଇନି, ମୁଁ ସେଥିପାଇଁ ଆଗରୁ ହିଁ ଗୋଲମରିଚ ପକେଇଦେଲି। ଏବେ ଅଦା ପକେଇବି। ଦେଖନ୍ତୁ ଅଦା, ଏଇ ଅଦା ବି ଗୋଟେ ପିସ୍। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଗୁଡ଼ ଚାର। ଆପଣ କେବେ ବି ଅଧିକା ଟେମ୍ପରେଚରରେ ଗୁଡ଼ ଦେବେନି, ମାନେ ଯେତେବେଳେ ପାଣି ଫୁଟୁଥିବ କି ଅଧିକା ଜାଳ ଥିବ, ସେ ଟାଇମ୍ରେ ଗୁଡ଼ ଦେବେନି। ଦେଖନ୍ତୁ ନର୍ମାଲ ଗରମ ହେଉଛି ପାଣିଟା, ସେଇ ଟାଇମ୍ରେ ହିଁ ଆପଣ ଦେଇଦେବେ। ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ଗୁଡ଼ ଚା ଛିଡ଼ିଯାଏ କାହିଁକି? ତ ଆପଣ ଯେତେବେଳେ ପାଣି ଫୁଟିଲା ଟାଇମ୍ରେ ଯଦି ଗୁଡ଼ ପକେଇବେ, ଛିଡ଼ିଯିବ ଅବଭିୟସଲି। ଆପଣ ଏଇ ଦେଖନ୍ତୁ ପାଣି ଗରମ ହେଇନି, ନର୍ମାଲ ଗରମ ହେଇଛି, ମୁଁ ଏଥିରେ ଚା ପତି ପକେଇଲି। ତାପରେ ଛୋଟ ଚାମଚଟେ ଅଛି, ସେଥିପାଇଁ ଏଥିରେ 2 କପ୍ ପାଇଁ ଦେଖନ୍ତୁ ଅଧା ଅଧା ଚାମଚରେ 4 ଚାମଚ ଦେବି। 3 ହେଲା 4, ଏଇ ଟାଇମ୍ରେ ପକେଇଦେବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ସବୁ ପଡ଼ିଯାଇଛି ଏଥିରେ, ଚା ପତି, ଅଦା, ଗୋଲମରିଚ। ଆପଣ ଚାହିଁଲେ ତେଜପତା ପକାଇ ପାରିବେ, ଗୁଜୁରାତି ପକାଇ ପାରିବେ। ବାସ୍ ମୁଁ ଅଦା ଆଉ ଗୋଲମରିଚ ପକାଏ। ଚା ପତି ପଡ଼ିଲା, ଗୁଡ଼ ପଡ଼ିଲା, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଯଦି କ୍ଷୀର ପକାଉଛନ୍ତି ତ ଏଇ ଟାଇମ୍ରେ ହିଁ ପକାଇଦେବେ କ୍ଷୀରଟା, ଯେଉଁଟାକି ଆପଣଙ୍କୁ ସୁବିଧା ହେବ, ଏକା ସାଙ୍ଗେ ଫୁଟିଯିବ। ଯଦି ପରେ ମାନେ ପକାଇବେ, ଯେତେବେଳେ ଏଟା ସବୁ ଫୁଟୁଥିବ ସେ ଟାଇମ୍ରେ ପକାଇବେ, ତ କ୍ଷୀରଟା ଛିଡ଼ିଯିବ, ତ ଚାଟା ବି ଛିଡ଼ି ଯାଇଥାଏ। ସେଥିପାଇଁ ଆପଣ ଏଇ ଟାଇମ୍ରେ ହିଁ କ୍ଷୀର ଯଦି ୟୁଜ୍ କରୁଛନ୍ତି ପକାଇଦେବେ। ମୁଁ ପାଉଡ଼ର ମିଲ୍କ ୟୁଜ୍ କରୁଛି, ସେଥିପାଇଁ ମୁଁ ତାକୁ ଗୋଳେଇବି ଏବେ। ଦେଖନ୍ତୁ ଗରମ ପାଣିରେ ଗୋଳେଇବି। ମୁଁ ନିଜେ କ୍ୟାମେରା ଧରିକି, ମୋବାଇଲ ଧରିକି କରୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ବି ହେଉଛି। ତ ଇଚ୍ଛା ହେଲା ଆଜି ଟିକେ ଆପଣଙ୍କ ସହ ମୋ ଚା ରେସିପିଟା ସେୟାର କରିବା ପାଇଁ, ସେଥିପାଇଁ କରିଦେଉଛି। ଦେଖନ୍ତୁ 3 ଚାମଚ ପକେଇଲି। ଦେଖନ୍ତୁ ଚା ଟିକେ ଟିକେ ମାନେ ଗରମ ହେଇ ଆସିଲାଣି, ଫୁଟି ଆସିଲା ବେଳକୁ ମୁଁ ପକେଇଦେବି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଗ୍ୟାସ୍ ୟାକୁ କରୁଛନ୍ତି, ପୁରା ସିମ୍ କରିଦେଇଥିବେ। ଆଉ ଟିକେ ଉତୁରିବାର ଯଦି ଭୟ ଥାଏ, ତ ଆପଣ ଟିକେ ପାଖରେ ଠିଆ ହେଇକି ତାକୁ ଘାଣ୍ଟୁଥିବେ, ମଝିରେ ଚାମଚଟା ଗୋଟେ ପକେଇ ଦେଇଥିବେ, ଯାହାକି ସେ ଉତୁରିବନି। ମଟକାରେ ଏମିତିରେ ଉତୁରେନି ଅଧିକା, କିନ୍ତୁ ଦେଖନ୍ତୁ ତାର ସବୁ ହେଇଗଲା, କଲର୍ ବି ଆସିଲା। ଆଉ ଟିକେ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ଆସିବା ଆଉଥରେ। ଏତେ ସୁନ୍ଦର ଫୁଟୁଛି। ଆପଣ ଗ୍ୟାସ୍ରେ ବସେଇଥିବେ, ସିମ୍ କରିବେ। ଏଠି ମୁଁ ହିଟର୍ କରୁଛି, କାହିଁକିନା ଆମର ଏଠି ନାଲକୋରେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ହିଟର୍ ଲଗା ହୁଏ, କାହିଁକିନା କରେଣ୍ଟ ନାଲକୋର, ତ ସେଥିପାଇଁ କିଛି ଆମକୁ ପ୍ରୋବ୍ଲେମ୍ ହୁଏନି। ଆମେ ତା ପାଇଁ ବିଲ୍ ବି ଦେଉ, ତ ସେଥିପାଇଁ ମୁଁ ଏଥିରେ ହିଁ କରିଦେଇଛି। ଆପଣଙ୍କ ଘରେ ଯଦି ହିଟର୍ ତ ମାନେ ମନା, ଏଇଟା ଗୈର କାନୁନି, ବଟ୍ ଏଠି ଆମେ ୟୁଜ୍ କରୁ, ତ ଏଠି ଆମର କିଛି ପ୍ରୋବ୍ଲେମ୍ ନଥାଏ। ତ ମୁଁ ଏଠି ହିଟର୍ ହିଁ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ମୁଁ ତାକୁ ସେ ଷ୍ଟାଣ୍ଡ ଯାକ ଦେଇଦେଇଛି, ସେଥିପାଇଁ ସେ ମାନେ ଉତୁରେନି ବି, ଠିକ୍ ସେ ହେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ବାଲିରେ। ତ ଆଉ 5 ମିନିଟ୍ ଫୁଟିବାକୁ ଦେବା, ତାପରେ ତାକୁ ଛାଣିଦେବା। ଦେଖନ୍ତୁ ବନିଗଲା ଗରମା ଗରମ ଚାଏ। ତାକୁ ଏଠି ଛାଣିଦେବା। ତାକୁ ଗ୍ଲାସକୁ ଫାର୍ଷ୍ଟ ଛାଣିଦେବା, କାହିଁକି ନା ମାଟିରେ ଚା ହେଇଛି ମାନେ ମାଟି କପ୍ରେ ପିଇଲେ ହିଁ ମଜା। ଏ ଦେଖନ୍ତୁ ମାଟି କପ୍ ମୋର। ଆଉ ଏ ଚାହା ସମସ୍ତଙ୍କ ପାଇଁ ଭଲ, ବେଶୀ ଚା ପତି ବି ପଡ଼ିନି, କଡ଼ା ବି ନାହିଁ, ତ ଲାଇଟ୍ ଫୁଟା ହେଇଛି, ବେଶୀ ସମୟ ଫୁଟା ବି ହେଇନି। ସେଥିପାଇଁ ଆପଣ ସମସ୍ତେ ପିଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଉ ଗୁଡ଼ ପଡ଼ିଛି ମାନେ ତ ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ ହେଇଗଲା 3 କପ୍, ଆଉ ଟିକେ ବଳିଲା। ମୁଁ 2 କପ୍ ମାପରେ କରିଥିଲି, କିନ୍ତୁ ଅଧିକା ହେଇଗଲା। ଦେଖନ୍ତୁ 3 କପ୍ ମାଟି କପ୍ରେ। चाय है साहब, मना नहीं करते।